ଦିନେ ଜଣେ କୋଟିପତି ପୁଅ ତାଙ୍କ ଗରିବ ଚାକରାଣୀଙ୍କ କୁଡ଼ିଆରେ ପହଞ୍ଚିଲେ। ସେଠାରେ ଯାହା ଘଟିଲା ତାହା ମାନବଜାତିକୁ କନ୍ଦାଇ ପକାଇଲା। ବନ୍ଧୁଗଣ, ଏହା ମୁମ୍ବାଇର ଏକ ସତ୍ୟ କାହାଣୀ। ପଶ ମାଲାବାର ହିଲ୍ ପଡ଼ୋଶୀରେ ଏକ ବିସ୍ତୃତ ବଙ୍ଗଳା ଥିଲା। କୃଷ୍ଣ ପ୍ୟାଲେସ୍, ମାର୍ବଲ ସିଡ଼ି, କାଚ କାନ୍ଥ, ମହଙ୍ଗା ଗାଡ଼ି ଏବଂ ସବୁଠି ଚମକ। କିନ୍ତୁ ସେହି ସମସ୍ତ ଚମକ ମଧ୍ୟରେ ଆର୍ଯ୍ୟନ୍, ଜଣେ ପୁଅ, ତାଙ୍କ ଭିତରେ ଗଭୀର ଶୂନ୍ୟ ଥିଲା। ଆର୍ଯ୍ୟନ୍ କୋଟିପତି ବ୍ୟବସାୟୀ ବିକ୍ରମ ମେହରାଙ୍କ ଏକମାତ୍ର ପୁଅ ଥିଲେ। ସେ କେବେ ଟଙ୍କାର ଅଭାବ ଅନୁଭବ କରିନଥିଲେ। ପିଲାଦିନରୁ ତାଙ୍କ ପାଖରେ ସେ ଯାହା ଚାହୁଁଥିଲେ ତାହା ମାଗିବା ବିନା ସବୁକିଛି ମିଳିଯାଉଥିଲା। ମହଙ୍ଗା ସ୍କୁଲ, ବିଦେଶୀ ପୋଷାକ, ବିଳାସପୂର୍ଣ୍ଣ ଗାଡ଼ି, କ୍ଲବ୍, ପାର୍ଟି ସବୁକିଛି। କିନ୍ତୁ ତାଙ୍କ ଘରର ଚାକରମାନଙ୍କର ଦୁନିଆ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଗୌରୀ, ପ୍ରାୟ 22 ବର୍ଷ ବୟସର ଜଣେ ଦୁର୍ବଳ ଝିଅ। ସର୍ବଦା ସରଳ ପୋଷାକ ପିନ୍ଧୁଥିଲେ। ସେ ପ୍ରତିଦିନ ସକାଳେ ପ୍ରଥମେ ପହଞ୍ଚି ନୀରବରେ ଝାଡୁ କରୁଥିଲେ, ବାସନ ମାଜୁଥିଲେ ଏବଂ ଲଣ୍ଡ୍ରି କରୁଥିଲେ ଏବଂ ସନ୍ଧ୍ୟା ପୂର୍ବରୁ ଅଧିକ କଥାବାର୍ତ୍ତା ନକରି ଚାଲିଯାଉଥିଲେ। ଅନ୍ୟ ଚାକରମାନେ ବେଳେବେଳେ ତାଙ୍କୁ ଚିଡ଼ାଉଥିଲେ, କେତେବେଳେ ତାଙ୍କୁ ଗାଳି ଦେଉଥିଲେ, କେତେବେଳେ କାଳକ୍ଷେପଣ କରୁଥିଲେ। କିନ୍ତୁ ସେ କେବେ ଅଭିଯୋଗ କରିନଥିଲେ। ଦିନେ ରୋଷେଇ ଘରେ କାମ କରୁଥିବା ସମୟରେ ବୃଦ୍ଧ ରୋଷେଇଆ ଶାନ୍ତିବାଇ କହିଲେ, "ଗୌରୀ, ତୁମେ ପ୍ରତିଦିନ ଏତେ ଶୀଘ୍ର କାହିଁକି ଆସୁଛ? ଟିକେ ବିଶ୍ରାମ ନିଅ।" ଗୌରୀ କେବଳ ହସିଲେ। "ଘରେ ମା ଏକା ଅଛନ୍ତି ଏବଂ ମୋ ସାନ ଭାଇ ମଧ୍ୟ।" ଏହା କହି ସେ ନିଜ କାମ କଲେ। ଆର୍ଯ୍ୟନ୍ ତାଙ୍କୁ ଅନେକ ଥର ଦେଖିଥିଲେ, କିନ୍ତୁ କେବେ ଧ୍ୟାନ ଦେଇନଥିଲେ। ତାଙ୍କ ପାଇଁ ଘରର ପରି ଚାକରମାନେ କେବଳ ଚାକରାଣୀ ଥିଲେ, ଲୋକ ନୁହନ୍ତି। କିନ୍ତୁ ଗୋଟିଏ କଥା ଭିନ୍ନ ଥିଲା। ଗୌରୀ କେବେ ଏପରି କିଛି ଛୁଇଁନଥିଲେ ଯାହା ତାଙ୍କର ନୁହଁ। ଟଙ୍କା ପ୍ରାୟତଃ ପଡ଼ି ରହୁଥିଲା, ଯଦିଓ ସେ ଏହା ଦେଖିନଥିଲେ। ଥରେ ଆର୍ଯ୍ୟନ୍‌ଙ୍କ ଦାମୀ ଘଣ୍ଟା ସୋଫା ତଳେ ପଡ଼ିଗଲା। ସନ୍ଧ୍ୟାରେ ସେ ଏହାକୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେ ଭାବିଲେ ଯେ କେହି ଏହାକୁ ଚୋରି କରିଛି। ଠିକ୍ ସେତିକିବେଳେ ଗୌରୀ ଧୀରେ ଧୀରେ ଆସି କହିଲେ, "ମହାଶୟ, ଏହା ସୋଫା ତଳେ ଥିଲା।" ସେ ତାଙ୍କୁ ଦୁଇ ହାତରେ ଘଣ୍ଟାଟି ପ୍ରଦାନ କଲେ। ଆର୍ଯ୍ୟନ୍ ଧନ୍ୟବାଦ ବିନା ଏହାକୁ ନେଇଗଲେ। କେବଳ ଏକ ସାମାନ୍ୟ ଇଙ୍ଗିତ। କିନ୍ତୁ ସେ ଯିବା ସମୟରେ ସେ ପ୍ରଥମ ଥର ପାଇଁ ଭାବିଲେ, ଏହି ଝିଅଟି ଅଜବ। ଦିନ ବିତିଗଲା। ତାପରେ ହଠାତ୍ ଗୋଟିଏ ଦିନ ଗୌରୀ କାମକୁ ଆସିଲା ନାହିଁ। ପ୍ରଥମ ଦିନ କେହି ଦେଖିନଥିଲେ। ଯେତେବେଳେ ସେ ଦ୍ୱିତୀୟ ଦିନ ଆସିନଥିଲେ, ମ୍ୟାନେଜର ରମେଶ ଚିତ୍କାର କରିବାକୁ ଲାଗିଲେ, "ଆଜିକାଲି ଲୋକମାନେ ଅବିଶ୍ୱସନୀୟ। ସେମାନେ ଟଙ୍କା ନେଉଛନ୍ତି, କିନ୍ତୁ କାମକୁ ଠିକ୍ ସମୟରେ ଆସୁନାହାନ୍ତି।" ସେ ତୃତୀୟ ଦିନ ମଧ୍ୟ ଆସିନଥିଲେ। ଏବେ ଘରେ ପରିସ୍ଥିତି କଷ୍ଟକର ହେବାକୁ ଲାଗିଲା। କାମର ପରିମାଣ ବଢ଼ିଗଲା। ସମସ୍ତେ ଚିଡ଼ଚିଡ଼ା ହେଉଥିଲେ। ରମେଶ କହିଲେ, "ମହାଶୟ, ଏପରି ଝିଅକୁ ପୁଣି ଥରେ କାମରେ ଲଗାନ୍ତୁ ନାହିଁ। ସେ ମୋତେ ନ ଜଣାଇ ଗାୟବ ହୋଇଗଲା।" ସେତେବେଳେ ଆର୍ଯ୍ୟନ୍ ତାଙ୍କ ମୋବାଇଲ ଫୋନ୍ ଦେଖୁଥିଲେ। କିନ୍ତୁ କୌଣସି କାରଣରୁ ସେ ଉପରକୁ ଚାହିଁ ପଚାରିଲେ, "ସେ କେଉଁଠାରେ ରହନ୍ତି?" ରମେଶ ଟିକେ ଆଶ୍ଚର୍ଯ୍ୟ ହେଲେ। "ବସ୍ତିର କୌଣସି ସ୍ଥାନରେ। ସେ ସମ୍ପୂର୍ଣ୍ଣ ଠିକଣା ଜାଣିନଥିଲେ।" ଆର୍ଯ୍ୟନ୍ କିଛି କହିଲେ ନାହିଁ। କିନ୍ତୁ ତାଙ୍କ ମନ ଅଜବ ହୋଇଗଲା। ସେ ସେହି ଝିଅଟିକୁ ମନେ ପକାଇଲେ, ଯିଏ କେବେ ଛୁଟି ନେଇନଥିଲା, କେବେ ବାହାନା କରିନଥିଲା। ତେବେ ସେ ହଠାତ୍ କାହିଁକି ଗାୟବ ହୋଇଗଲା? ସେଦିନ ରାତିରେ ପାର୍ଟିକୁ ଯିବାକୁ ତାଙ୍କର ଇଚ୍ଛା ନଥିଲା। ବନ୍ଧୁମାନଙ୍କ କଥାବାର୍ତ୍ତା, ଜୋରରେ ସଙ୍ଗୀତ, ହସ ସବୁକିଛି ଶବ୍ଦହୀନ ପରି ଲାଗୁଥିଲା। ଘରକୁ ଫେରି ସେ ତାଙ୍କ ବାଲକୋନିରେ ଠିଆ ହୋଇ ସହର ଆଲୋକ ଦେଖୁଥିଲେ। ତଳେ ରାସ୍ତାରେ ରାତିରେ ମଧ୍ୟ କିଛି ଶ୍ରମିକ କାମ କରୁଥିଲେ। ତାପରେ ହଠାତ୍ ଗୌରୀଙ୍କ ମୁହଁ ତାଙ୍କ ମନରେ ଝଲସି ଉଠିଲା, କ୍ଳାନ୍ତ କିନ୍ତୁ ଶାନ୍ତ। ପରଦିନ ସକାଳେ ସେ ହଠାତ୍ କହିଲେ, "ମୁଁ ବାହାରକୁ ଯାଉଛି।" ଡ୍ରାଇଭର ପଚାରିଲେ, "ମହାଶୟ, ଆର୍ଯ୍ୟନ୍ କିଛି ସେକେଣ୍ଡ ପାଇଁ ନୀରବ ରହିଲେ। ତା'ପରେ ସେ କହିଲେ, "ଧାରାଭି।" ଡ୍ରାଇଭର ପଛ ଦୃଶ୍ୟ ଦର୍ପଣରେ ଦେଖୁଥିଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଜଣେ କୋଟିପତିଙ୍କ ପୁଅ ବସ୍ତିକୁ ଯାଉଛି। ଗାଡ଼ିଟି ବସ୍ତି ପାଖକୁ ଆସିବା ମାତ୍ରେ ରାସ୍ତା ସଙ୍କୁଚିତ ହୋଇଗଲା। ଚମକ ଫିକା ପଡ଼ିଗଲା ଏବଂ ଗନ୍ଧ, ଭିଡ଼ ଏବଂ ଭଙ୍ଗା ଘର ଦୃଶ୍ୟମାନ ହେଲା। ଆର୍ଯ୍ୟନ୍ ପ୍ରଥମ ଥର ପାଇଁ ଏହି ଦୁନିଆରେ ପ୍ରବେଶ କରିଥିଲେ। ଗାଡ଼ି ଭିତରକୁ ଯାଇପାରିଲା ନାହିଁ, ତେଣୁ ତାଙ୍କୁ ଚାଲିବାକୁ ପଡ଼ିଲା। ସଂକୀର୍ଣ୍ଣ ରାସ୍ତା, ମଇଳା ପାଣି, ଟିଣ ଛାତ, ଖାଲି ପାଦରେ ପିଲାମାନେ, ଅସୁସ୍ଥ ବୃଦ୍ଧ ଲୋକମାନେ, ଏସବୁ ତାଙ୍କ ପାଇଁ ଅନ୍ୟ ଏକ ଦୁନିଆ ପରି ଥିଲା। ସେ ଅନେକ ଲୋକଙ୍କୁ ପଚାରିଲେ, "ଗୌରୀ ଏଠାରେ ରୁହନ୍ତି କି? ସେ ଏକ ବଡ଼ ଘରେ କାମ କରନ୍ତି।" ଜଣେ ବୃଦ୍ଧା ତାଙ୍କୁ ଉପରୁ ତଳକୁ ଚାହିଁଲେ। ତା'ପରେ ତାଙ୍କ ଆଙ୍ଗୁଠି ସାହାଯ୍ୟରେ ଏକ ସଂକୀର୍ଣ୍ଣ ଗଳି ଆଡ଼କୁ ଇଙ୍ଗିତ କଲେ। ଆର୍ଯ୍ୟନ୍ ଧୀରେ ଧୀରେ ଶେଷରେ ଥିବା ଭଙ୍ଗା କୁଡ଼ିଆ ଆଡ଼କୁ ଚାଲିଗଲେ। ପ୍ରତ୍ୟେକ ପଦକ୍ଷେପ ସହିତ ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା, ଯେପରି ସେ କୌଣସି ଅଜଣା ଭୟ ଆଡ଼କୁ ଯାଉଥିଲେ। ଗଳିର ଶେଷରେ ଏକ ପ୍ରକୃତ ଜୀର୍ଣ୍ଣ କୁଡ଼ିଆ ଥିଲା। ଟିଣ ଛାତ ଅଧା ଭାଙ୍ଗିଯାଇଥିଲା। କବାଟ କପଡ଼ାରେ ତିଆରି ହୋଇଥିଲା। ବାହାରେ କାଦୁଅରେ ଏକ ପୁରୁଣା ପାତ୍ର ପଡ଼ିଥିଲା। ଭିତରୁ କାଶିବାର ଶବ୍ଦ ଆସୁଥିଲା। ଏତେ ଦୁର୍ବଳ, ଏତେ ଯନ୍ତ୍ରଣାଦାୟକ। ଆର୍ଯ୍ୟନ୍ କିଛି ସମୟ ପାଇଁ ସେଠାରେ ଠିଆ ହୋଇ ରହିଲେ। ଦୁଆର ଖୋଲିବେ କି ଫେରିଯିବେ, ତାହା ନିଶ୍ଚିତ ନଥିଲା। କିନ୍ତୁ ପର ମୁହୂର୍ତ୍ତରେ ଭିତରୁ ଏକ ନରମ ସ୍ୱର ଆସିଲା, "କେହି ଦୟାକରି ମୋତେ ପାଣି ଦିଅ।" ତାଙ୍କ ହୃଦୟ ଦବିଗଲା। ସେ ଥରି ଥରି ହାତରେ ପରଦା ଟାଣିଲେ ଏବଂ ଭିତରକୁ ପାଦ ଦେବା ସମୟରେ ସେ ଯେଉଁ ଦୃଶ୍ୟ ଦେଖିଲେ, ତାହା ତାଙ୍କ ପାଦତଳୁ ମାଟି ଖସିଗଲା। କୁଡ଼ିଆଟି ଘୋର ଅନ୍ଧାର ଥିଲା। କେବଳ ଗୋଟିଏ କୋଣରେ ଥିବା ଏକ ଭଙ୍ଗା ଝରକାରୁ ଆସୁଥିବା ସ୍ପଷ୍ଟ ଆଲୋକ ସବୁକିଛି ଆଲୋକିତ କରିବା ପାଇଁ ଯଥେଷ୍ଟ ଥିଲା। ତଳେ ଏକ ପୁରୁଣା ଗଦି ପଡ଼ିଥିଲା ଏବଂ ଜଣେ ବୁଢ଼ୀ ମହିଳା କଙ୍କାଳ ପରି ଶରୀରରେ ସେଠାରେ ଶୋଇଥିଲେ। ତାଙ୍କ ଓଠ ଶୁଖିଲା ଏବଂ ଧଳା ଥିଲା। ତାଙ୍କ ଆଖି ବୁଜିଯାଇଥିଲା ଏବଂ ତାଙ୍କ ଶରୀର ଏତେ ଦୁର୍ବଳ ଥିଲା ଯେପରି ତାଙ୍କ ହାଡ଼ ଉପରେ କେବଳ ଚର୍ମ ରହିଯାଇଥିଲା। ପାଖରେ ଗୋଟିଏ ଛୋଟ ପୁଅ ବସି ନୀରବରେ ଭୟଭୀତ ଏବଂ ଭୋକିଲା ମହିଳାଙ୍କୁ ଚାହିଁ ରହିଥିଲା। ତାଙ୍କ ସାମ୍ନାରେ ଏକ ଖାଲି ପାତ୍ର ପଡ଼ିଥିଲା। ହୁଏତ ସେ ସେଥିରୁ ତାକୁ ପାଣି ଦେବାକୁ ଚେଷ୍ଟା କରୁଥିଲା। କିନ୍ତୁ ପାତ୍ରଟି ସମ୍ପୂର୍ଣ୍ଣ ଶୁଖିଲା ଥିଲା। କୁଡ଼ିଆରେ ଖାଦ୍ୟ ନଥିଲା। ଚୁଲିରେ ପାଉଁଶ ନଥିଲା। ପାତ୍ରରେ ଡାଲି ନଥିଲା। କୌଣସି ସ୍ଥାନରେ ଖାଦ୍ୟର ଦାନା ନଥିଲା। ଆର୍ଯ୍ୟନ୍ କିଛି ମୁହୂର୍ତ୍ତ ପାଇଁ ସେଠାରେ ଠିଆ ହୋଇ ରହିଲେ, ଯେପରି ତାଙ୍କ ଶରୀର କାମ କରିବା ବନ୍ଦ କରିଦେଇଛି। ପ୍ରଥମ ଥର ପାଇଁ ସେ ବୁଝିପାରିଲେ ଯେ ଦାରିଦ୍ର୍ୟ କିପରି ଦେଖାଯାଏ, ଏହାର ଗନ୍ଧ କିପରି ଏବଂ ଏହା କିପରି ନୀରବରେ ଜଣେ ବ୍ୟକ୍ତିଙ୍କୁ ଭାଙ୍ଗିଦିଏ। ଠିକ୍ ସେତିକିବେଳେ ବୁଢ଼ୀ ମହିଳା ଜଣକ ପୁଣି ଚିତ୍କାର କଲେ। ତାଙ୍କ ସ୍ୱର ଏତେ ନରମ ଥିଲା ଯେ ଏପରି ମନେ ହେଉଥିଲା ଯେପରି ସେ ପ୍ରତ୍ୟେକ ଶବ୍ଦ ଉଚ୍ଚାରଣ କରିବାକୁ ମରିଯାଉଛନ୍ତି। ଆର୍ଯ୍ୟନ୍ ଶୀଘ୍ର ଚାରିପାଖକୁ ଚାହିଁଲା। କୋଣରେ ଥିବା ଏକ ଭଙ୍ଗା ବାଲ୍ଟିରେ କିଛି ମଇଳା ପାଣି ଥିଲା। ଚିନ୍ତା ନ କରି ସେ ପାତ୍ରଟିକୁ ସମାନ ପାଣିରେ ପୂର୍ଣ୍ଣ କରି ଧୀରେ ଧୀରେ ମହିଳାଙ୍କୁ ଦେଲେ। ସେ ପାଣିକୁ ତାଙ୍କ ଓଠକୁ ଉଠାଇଲେ। ବୁଢ଼ୀ ଥରୁଥିବା ହାତରେ ପାଣି ପାତ୍ରଟିକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ପାଖରେ ଶକ୍ତି ନଥିଲା। ଆର୍ଯ୍ୟନ୍ ତାଙ୍କୁ ସମର୍ଥନ କରି ପାଣି ଦେଲେ। ସେ ଦୁଇ ଢୋକ ନେବା ମାତ୍ରେ ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା, ଯେପରି କେହି ତାଙ୍କୁ ନୂତନ ଜୀବନ ଦେଇଛି। ଠିକ୍ ସେତିକିବେଳେ କୁଟୀର ଦ୍ୱାରରେ ଏକ ଶବ୍ଦ ଶୁଭିଲା। ଆର୍ଯ୍ୟନ୍ ପଛକୁ ବୁଲିଗଲେ। ଗୌରୀ ସେଠାରେ ଠିଆ ହୋଇଥିଲେ, ଏକ ଛୋଟ ଔଷଧ ପ୍ୟାକେଟ୍ ଏବଂ ଏକ ଅଧା ଭର୍ତ୍ତି ପାଣି ବୋତଲ ଧରି। ଆର୍ଯ୍ୟନ୍ ତାଙ୍କୁ ସାମ୍ନାରେ ଦେଖି ଏପରି ଲାଗିଲା ଯେପରି ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। କିଛି ମୁହୂର୍ତ୍ତ ପାଇଁ ସେମାନେ ପରସ୍ପରକୁ ଚାହିଁ ରହିଲେ। ଗୌରୀଙ୍କ ଆଖି ଭୟ, ଲଜ୍ଜା ଏବଂ ଆତଙ୍କରେ ପୂର୍ଣ୍ଣ ହୋଇଗଲା। ସେ ଶୀଘ୍ର ଭିତରକୁ ଆସି ବୋତଲଟିକୁ ମାଟିରେ ରଖି ତାଙ୍କ ମାଆଙ୍କ ପାଖରେ ବସିଲେ। "ମା, ମୁଁ ପାଣି ଆଣିଛି।" ତାଙ୍କ ସ୍ୱର ଥରି ଉଠିଲା।
ତାପରେ ଧୀରେ ଧୀରେ ସେ ତାଙ୍କ ମାଆଙ୍କ ମୁଣ୍ଡକୁ ତାଙ୍କ କୋଳରେ ରଖି ବୋତଲରୁ ପାଣି ପିଆଇବାକୁ ଲାଗିଲେ। ବୁଢ଼ୀ ଆଖି ଖୋଲିବା ମାତ୍ରେ ତାଙ୍କ ଝିଅକୁ ଚାହିଁଲେ, ଯେପରି ସେ ତାଙ୍କୁ ଚିହ୍ନିବା ପାଇଁ ମଧ୍ୟ ଶକ୍ତି ହରାଇ ବସିଥିଲେ। ଆର୍ଯ୍ୟନ୍ ଏବେ ବି ସ୍ତବ୍ଧ ହୋଇ ଠିଆ ହୋଇଥିଲେ। କ'ଣ କହିବେ କିମ୍ବା କ'ଣ ପଚାରିବେ, କିଛି ଜାଣିନଥିଲେ। ଏହି ସେହି ଝିଅ, ଯିଏ ତାଙ୍କ ଘରେ ଚୁପଚାପ କାମ କରୁଥିଲା ଏବଂ ଏଠାରେ ତାଙ୍କ ଜୀବନ ଏତେ ଭୟଙ୍କର ଥିଲା? ସେ ଧୀରେ ଧୀରେ ପଚାରିଲେ, "ତୁମେ କାହିଁକି କାମକୁ ଆସିଲ ନାହିଁ?" ଗୌରୀ ତାଙ୍କୁ ନ ଦେଖି ଉତ୍ତର ଦେଲେ, "ମା ଅସୁସ୍ଥ।" ବାସ୍, ଏତିକି। ତାଙ୍କ କଥା ଛୋଟ ଥିଲା, କିନ୍ତୁ ଏତେ ଯନ୍ତ୍ରଣା ଥିଲା ଯେ ଆର୍ଯ୍ୟନ୍ ଆଉ ପଚାରିବାକୁ ସାହସ ପାଇଲା ନାହିଁ। ଠିକ୍ ସେତିକିବେଳେ ଛୋଟ ପିଲାଟି ଫୁସ୍ଫୁସ୍ କରି କହିଲା, "ଦିଦି, ମୁଁ ଭୋକରେ ଅଛି।" ତାଙ୍କ ସ୍ୱର ଏତେ ନିର୍ଦ୍ଦୋଷ ଏବଂ ଦୁର୍ବଳ ଥିଲା ଯେ ଆର୍ଯ୍ୟନର ହୃଦୟରେ କିଛି ଭାଙ୍ଗିଗଲା ପରି ଅନୁଭବ ହେଲା। ଗୌରୀ ତୁରନ୍ତ ତାଙ୍କ ମୁଣ୍ଡକୁ ଆଲିଙ୍ଗନ କଲା। "ମୁଁ ତୁରନ୍ତ କିଛି ଆଣିବି।" କିନ୍ତୁ ସେ ଜାଣିଥିଲା ଯେ କୁଡ଼ିଆରେ କିଛି ନାହିଁ। ଆର୍ଯ୍ୟନ୍ ପୁଣି ଚାରିପାଖକୁ ଚାହିଁଲା। ପ୍ରକୃତରେ ଖାଇବା ପାଇଁ କିଛି ନଥିଲା। ସେ ମନେ ପକାଇଲା ଯେ ସେ ଘରୁ ବାହାରିବା ସମୟରେ କେବଳ ତାଙ୍କର ଫୋନ୍ ଏବଂ ୱାଲେଟ୍ ଆଣିଥିଲେ। ସେ ତାଙ୍କ ପକେଟରୁ ଟଙ୍କା କାଢ଼ି ଗୌରୀଙ୍କୁ ଦେଲେ, "ଏଇ ରଖ, କିଛି ଖାଦ୍ୟ ଆଣ।" ଗୌରୀ ତୁରନ୍ତ ତାଙ୍କ ହାତ ପଛକୁ କରିଦେଲେ, ଯେପରି ଟଙ୍କା ଛୁଇଁବା ମଧ୍ୟ ଭୁଲ ଥିଲା। "ନା, ନା ମହାଶୟ, ମୁଁ ଏହାର ଯତ୍ନ ନେବି।" ତାଙ୍କ ସ୍ୱର ନମ୍ର ଥିଲା, କିନ୍ତୁ ତାଙ୍କର ଆତ୍ମସମ୍ମାନ ସମାନ ଭାବରେ ଦୃଢ଼ ଥିଲା। ପ୍ରଥମ ଥର ପାଇଁ ଆର୍ଯ୍ୟନ୍ ଅନୁଭବ କଲେ ଯେ ଦାରିଦ୍ର୍ୟ ଜଣେ ବ୍ୟକ୍ତିକୁ ଛୋଟ କରେ ନାହିଁ। ସେ ଟିକେ କଠୋର ଭାବରେ କହିଲେ, "ଏହା ସାହାଯ୍ୟ ନୁହଁ। ତୁମକୁ ଏବେ ଏହାର ଆବଶ୍ୟକତା ଅଛି।" ଗୌରୀ କିଛି କହିଲା ନାହିଁ। ତାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ସେ ତଥାପି ଟଙ୍କା ନେଲା ନାହିଁ। ଠିକ୍ ସେତିକିବେଳେ ବୁଢ଼ୀ ଦୁର୍ବଳ ସ୍ୱରରେ କହିଲା, "ଏହା ନିଅ ଝିଅ। ପିଲାମାନେ ଭୋକିଲା ଅଛନ୍ତି।" ଏହା ଶୁଣି ଗୌରୀ ଭାଙ୍ଗିପଡ଼ିଲା। ସେ ଥରି ଥରି ହାତରେ ଟଙ୍କା ନେଇ ମୁଣ୍ଡ ନୁଆଁଇଲେ। ତାଙ୍କ ଆଖିରୁ ଲୁହ ଝରି ତଳେ ପଡ଼ିଯାଉଥିଲା। ଆର୍ଯ୍ୟନଙ୍କୁ ଲାଗିଲା ଯେପରି ସେହି ଲୁହର ଶବ୍ଦ ସାରା କୋଠରୀରେ ପ୍ରତିଧ୍ୱନିତ ହେଉଥିଲା। ସେ ତୁରନ୍ତ କହିଲେ, "ମୁଁ ବାହାରୁ କିଛି ଖାଦ୍ୟ ଆଣିବି।" ଉତ୍ତରକୁ ଅପେକ୍ଷା ନ କରି ସେ ଚାଲିଗଲେ। ରାସ୍ତାରେ ପହଞ୍ଚିବା ମାତ୍ରେ ତାଙ୍କୁ ନିଶ୍ୱାସ ନେବା କଷ୍ଟକର ଲାଗୁଥିଲା। ସେ କିଛି ସମୟ ପୂର୍ବରୁ ଯେଉଁ ଦୁନିଆରୁ ଆସିଥିଲେ, ତାହା ବହୁତ ଦୂର ମନେ ହେଉଥିଲା। ସେ ପାଖ ଦୋକାନରୁ ଯାହା ସମ୍ଭବ ସବୁ କିଣିଲେ। ଭାତ, ଡାଲି, କ୍ଷୀର, ଅଟା, ବିସ୍କୁଟ, ଫଳ ଏବଂ ଔଷଧ। ଦୋକାନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଯେ ଏତେ ଦାମୀ ପୋଷାକ ପିନ୍ଧିଥିବା ଏକ ପୁଅ ବସ୍ତିରେ ଏତେ ଜିନିଷ କିଣୁଥିଲା। ଯେତେବେଳେ ସେ କୁଡ଼ିଆକୁ ଫେରିଲା, ଛୋଟ ପିଲାଟି ତାକୁ ଏପରି ଚାହିଁଲା ଯେପରି ସେ ଜଣେ ଦୂତଙ୍କୁ ଦେଖୁଛି। ଗୌରୀ ଚୁପଚାପ ଜିନିଷ ନେଇଗଲା ଏବଂ ସେ ତୁରନ୍ତ ଚୁଲି ଜାଳିଦେଲା। କିଛି ସମୟ ମଧ୍ୟରେ ପ୍ରଥମ ଥର ପାଇଁ କୁଡ଼ିଆରେ ଖାଦ୍ୟର ସୁଗନ୍ଧ ବ୍ୟାପିଗଲା। ବୁଢ଼ୀ ମାଆଙ୍କ ଆଖି ପୂର୍ଣ୍ଣ ହୋଇଗଲା ଏବଂ ତାଙ୍କ ସାନ ଭାଇ ଚୁପଚାପ ବସି ଅପେକ୍ଷା କଲେ। ଆର୍ଯ୍ୟନ୍ ଦ୍ୱାର ପାଖରେ ଠିଆ ହୋଇ ଏସବୁ ଦେଖୁଥିଲା। ପ୍ରଥମ ଥର ପାଇଁ ସେ ପ୍ରକୃତ ଖୁସି ଅନୁଭବ କଲା, ଯେତେବେଳେ ଜଣେ ଭୋକିଲା ବ୍ୟକ୍ତି ପେଟପୂରା ଖାଦ୍ୟ ଖାଇପାରିବ। ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଗୌରୀ ପ୍ରଥମେ ତାଙ୍କ ମାଆଙ୍କୁ ଖାଇବାକୁ ଦେଲେ, ତାପରେ ତାଙ୍କ ଭାଇକୁ ଏବଂ ଶେଷରେ ଖାଇବାକୁ ବସିଲେ। ଆର୍ଯ୍ୟନ୍ ପଚାରିଲେ, "ତୁମେ ପ୍ରଥମେ କାହିଁକି ଖାଇଲ ନାହିଁ?" ସେ କେବଳ ଉତ୍ତର ଦେଲେ, "ମୁଁ ସେମାନଙ୍କ ବିନା କିପରି ପେଟପୂରା ରହିପାରିବି?" ଏହା ଶୁଣି ଆର୍ଯ୍ୟନ୍ ଗଭୀର ଭାବରେ ଆକର୍ଷିତ ହେଲେ। ସେ ହଠାତ୍ ଅନୁଭବ କଲେ ଯେ ଏହି ଛୋଟ କୁଡ଼ିଆରେ ରହୁଥିବା ଲୋକମାନେ ତାଙ୍କଠାରୁ ବହୁତ ଧନୀ, କାରଣ ସେମାନଙ୍କର ପରସ୍ପର ପ୍ରତି ପ୍ରକୃତ ପ୍ରେମ ଥିଲା। ସେ ଧୀରେ ଧୀରେ ସେଠାରୁ ଚାଲିଯିବାକୁ ଲାଗିଲେ, କିନ୍ତୁ ତାପରେ ପଛରୁ ଗୌରୀଙ୍କ ସ୍ୱର ଆସିଲା, "ମହାଶୟ।" ସେ ଥମ୍ ହୋଇଗଲେ। ସେ ବୁଲିପଡ଼ି ଦେଖିଲେ ଯେ ଗୌରୀ ସେଠାରେ ଠିଆ ହୋଇଛନ୍ତି। ତାଙ୍କ ଆଖି କୃତଜ୍ଞତା ଏବଂ ସଙ୍କୋଚରେ ପୂର୍ଣ୍ଣ ଥିଲା। ସେ ଧୀରେ କହିଲେ, "ଯଦି ଆପଣ ଆଜି ଆସିନଥାନ୍ତେ, ତେବେ ମୁଁ ହୁଏତ ଆଗକୁ ବଢ଼ିନଥାନ୍ତି।" ତାଙ୍କ ସ୍ୱର ବନ୍ଦ ହୋଇଗଲା, କିନ୍ତୁ ବାକ୍ୟ ଶେଷ ହୋଇଗଲା।
ଆର୍ଯ୍ୟନ୍ କିଛି କହିଲେ ନାହିଁ। ସେ ନିର୍ବାକ ହୋଇଗଲେ। ସେ କେବଳ ବାହାରକୁ ଚାଲିଗଲେ। କିନ୍ତୁ ସେ ଯିବା ସମୟରେ ସେ ଅନୁଭବ କଲେ ଯେ ତାଙ୍କ ଜୀବନର ଦିଗ ବଦଳିଯାଇଛି। ପ୍ରଥମ ଥର ପାଇଁ ସେ ଟଙ୍କା ଦେଇ ନୁହଁ, ବରଂ ମାନବିକତା ଦେଇ କାହାକୁ ରକ୍ଷା କରିଛନ୍ତି। ଯିବା ପରେ ଆର୍ଯ୍ୟନ୍ କିଛି ସମୟ ପାଇଁ ରାସ୍ତାରେ ଠିଆ ହୋଇଥିଲେ। ତାଙ୍କ ହାତ ଏବେ ବି ଥରୁଥିଲା ଏବଂ ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ସେହି ଦୁର୍ଗନ୍ଧ, ସେହି ମହିଳା, ସେହି ଶବ୍ଦ ତାଙ୍କୁ ଘେରି ରହିଥିଲା। କିନ୍ତୁ ଏବେ ସେ ପହଞ୍ଚିବା ସମୟରେ ଯେପରି କିଛି ଅନୁଭବ କରୁନଥିଲେ। ଏବେ ସବୁକିଛି ଯନ୍ତ୍ରଣାଦାୟକ, ଅସହାୟ ଲାଗୁଥିଲା। ସେ ଗାଡ଼ି ପାଖରେ ପହଞ୍ଚି ଦ୍ୱାର ଖୋଲିଲେ। କିନ୍ତୁ ଭିତରକୁ ଯିବା ପୂର୍ବରୁ ସେ ପୁଣି ଥରେ ସେହି ସଂକୀର୍ଣ୍ଣ ରାସ୍ତାରେ ପଛକୁ ଚାହିଁଲେ, ଯେଉଁଠାରେ କୁଡ଼ିଆଟି ଠିଆ ହୋଇଥିଲା। ତାଙ୍କୁ ଲାଗିଲା ଯେପରି ତାଙ୍କର ଏକ ଅଂଶ ପଛରେ ରହିଯାଇଛି। ଗାଡ଼ି ଚାଲିବା ଆରମ୍ଭ କଲା, କିନ୍ତୁ ସାରା ଯାତ୍ରାରେ ଆର୍ଯ୍ୟନ୍ ନୀରବ ରହିଲା। ଡ୍ରାଇଭର ପଛ ଦୃଶ୍ୟ ଦର୍ପଣରେ ତାଙ୍କୁ ଅନେକ ଥର ଚାହିଁଲା, କିନ୍ତୁ ପଚାରିବାକୁ ସାହସ କଲା ନାହିଁ। ଘରେ ପହଞ୍ଚିବା ମାତ୍ରେ ଚାକରମାନେ ଦ୍ୱାର ଖୋଲିଦେଲେ। ଏସିର ଥଣ୍ଡା ପବନ ତାଙ୍କ ମୁହଁରେ ବାଜିଲା, କିନ୍ତୁ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିଲା ନାହିଁ। ସେ ସିଧା ତାଙ୍କ ରୁମକୁ ଯାଇ ରୁମ୍ ଭିତରୁ ବନ୍ଦ କରିଦେଲେ। ରୁମର ସବୁକିଛି ସମାନ ଥିଲା: ମହଙ୍ଗା ଫର୍ଣ୍ଣିଚର, ବଡ଼ ସ୍କ୍ରିନ୍, ନରମ ବିଛଣା। କିନ୍ତୁ ଆଜି ଏସବୁ ତାଙ୍କୁ ବୋଝ ପରି ଲାଗୁଥିଲା। ସେ ବାରମ୍ବାର ସେହି ଦୃଶ୍ୟକୁ ମନେ ପକାଇ ଚାଲିଥିଲେ। ସେ ଶୁଖିଲା ବୁଢ଼ୀ ମା, ଭୋକିଲା ସାନ ଭାଇ ଏବଂ ଗୌରୀଙ୍କ ଦୁଃଖିତ ଆଖି। ସେ ତାଙ୍କ ମୁଣ୍ଡକୁ ଜାବୁଡ଼ି ଧରିଥିଲେ। ପ୍ରଥମ ଥର ପାଇଁ ତାଙ୍କୁ ଲାଗିଲା ଯେ ତାଙ୍କ ଟଙ୍କା ମୂଲ୍ୟହୀନ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ରୁମରୁ ବାହାରି ନଥିଲେ। ତଳେ ଡାଇନିଂ ଟେବୁଲରେ ବିଭିନ୍ନ ପ୍ରକାରର ଖାଦ୍ୟ ସଜାଯାଇଥିଲା, କିନ୍ତୁ ତାଙ୍କୁ ଭୋକ ଲାଗିନଥିଲା। ସେ କେବଳ ପାଣି ପିଇଲେ ଏବଂ ତାପରେ ବାଲକୋନିରେ ଠିଆ ହେଲେ। ଦୂରରେ ସହରର ଝଲସି ଉଠୁଥିବା ଆଲୋକ ସେ ଦେଖିପାରୁଥିଲେ। କିନ୍ତୁ ଆଜି ସେ ଅନୁଭବ କଲେ ଯେ ସେହି ଆଲୋକ ପଛରେ କେତେ ଅନ୍ଧାର ଲୁଚି ରହିଛି। ହଠାତ୍ ସେ ମନେ ପକାଇଲେ ଯେ ଗୌରୀଙ୍କ ମାଆଙ୍କ ଅବସ୍ଥା ବହୁତ ଖରାପ ଥିଲା। ଯଦି ତାଙ୍କୁ ଚିକିତ୍ସା ନ ମିଳେ, ତେବେ କ'ଣ ହେବ? ସେହି ଚିନ୍ତା ତାଙ୍କ ହୃଦୟକୁ ଡରାଉଥିଲା। ସେ ତୁରନ୍ତ ଫୋନ୍ ଉଠାଇ ତାଙ୍କ ପାରିବାରିକ ଡାକ୍ତରଙ୍କୁ ଫୋନ୍ କଲେ। "ଡାକ୍ତର, ଆପଣଙ୍କୁ ଏବେ ମୋ ସହିତ ଯିବାକୁ ପଡ଼ିବ," ସେ କୌଣସି ପ୍ରସ୍ତାବ ବିନା କହିଲେ। ଡାକ୍ତର ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଆର୍ଯ୍ୟନ୍ କେବଳ କହିଲେ, "ମୋତେ କାହାର ଜୀବନ ବଞ୍ଚାଇବାକୁ ପଡ଼ିବ।" କିଛି ସମୟ ପରେ ଗାଡ଼ି ପୁଣି ସେହି ଦିଗରେ ଦ୍ରୁତ ଗତିରେ ଚାଲୁଥିଲା। ଡାକ୍ତର ଏ ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ଯେ କ'ଣ ଘଟୁଛି। ଯେତେବେଳେ ଗାଡ଼ିଟି ବସ୍ତି ପାଖରେ ଅଟକିଗଲା, ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ। ଆର୍ଯ୍ୟନ୍ ମୁଣ୍ଡ ହଲାଇ ଶୀଘ୍ର ଓହ୍ଲାଇ ଚାଲିଗଲେ। ଏଥର ତାଙ୍କ ପାଦ ପୂର୍ବ ଅପେକ୍ଷା ଦ୍ରୁତ ଥିଲା, ଯେପରି ସେ ଭୟ କରୁଥିଲେ ଯେ କାଳେ ବହୁତ ଡେରି ହୋଇଯାଇଥିବ। କୁଡ଼ିଆ ପାଖକୁ ପହଞ୍ଚିବା ମାତ୍ରେ ସେ ଭିତରୁ ମୃଦୁ କାନ୍ଦଣା ଶୁଣିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ସେ ନ ଅଟକି ପରଦା ଟାଣି ଭିତରକୁ ଚାଲିଗଲେ। ଭିତରେ ସମାନ ଦୃଶ୍ୟ ଥିଲା, କିନ୍ତୁ ଆହୁରି ଭାରୀ। ଗୌରୀ ତାଙ୍କ ମାଆଙ୍କ ପାଖରେ ବସି କାନ୍ଦୁଥିଲେ ଏବଂ ତାଙ୍କ ସାନ ଭାଇ ଏକ କୋଣରେ ଚୁପଚାପ ବସିଥିଲେ। ବୁଢ଼ୀ ମାଆଙ୍କ ନିଶ୍ୱାସ ବହୁତ ଦ୍ରୁତ ଥିଲା, ଯେପରି ପ୍ରତ୍ୟେକ ନିଶ୍ୱାସ ତାଙ୍କର ଶେଷ ହୋଇପାରେ। ଆର୍ଯ୍ୟନ୍ ତୁରନ୍ତ ଡାକ୍ତରଙ୍କୁ ଡାକିଲେ। ଡାକ୍ତର ସମୟ ନଷ୍ଟ ନ କରି ତାଙ୍କ ନାଡ଼ି ଏବଂ ଆଖି ଯାଞ୍ଚ କଲେ। ତାପରେ ସେ ତାଙ୍କ ବ୍ୟାଗରୁ ଏକ ଇଞ୍ଜେକ୍ସନ୍ ବାହାର କରି ମହିଳାଙ୍କୁ ଦେଲେ। କିଛି ମିନିଟ୍ ମଧ୍ୟରେ କୁଡ଼ିଆଟି ଗୁଞ୍ଜରିତ ହୋଇଗଲା। ଗୌରୀ ଆଖିରେ ଭୟ ଥିଲା, କିନ୍ତୁ ଆଶା ମଧ୍ୟ ଥିଲା। ଇଞ୍ଜେକ୍ସନ୍ ଦେବା ପରେ ଡାକ୍ତର ଧୀରେ କହିଲେ, "ସେ ବହୁତ ଦୁର୍ବଳ, କିନ୍ତୁ ସେ ଏବେ ବି ସୁସ୍ଥ ହୋଇପାରିବେ।" ଏହା ଶୁଣି ଗୌରୀ କାନ୍ଦି ପକାଇଲେ। ସେ ତାଙ୍କ ମାଆଙ୍କ ହାତ ଧରି ବାରମ୍ବାର ପରମେଶ୍ୱରଙ୍କୁ ଡାକିଲେ। ତାଙ୍କ ସାନ ଭାଇ ମଧ୍ୟ ଆସି ତାଙ୍କୁ ଧରି ବସିଲେ। ଆର୍ଯ୍ୟନ୍ ଏକ କୋଣରେ ଠିଆ ହୋଇ ଏସବୁ ଦେଖୁଥିଲେ। ତାଙ୍କୁ ଲାଗିଲା ଯେପରି ସେ ତାଙ୍କ ନିକଟତର କାହା ପାଇଁ ଚିନ୍ତିତ। ଡାକ୍ତର କିଛି ଔଷଧ ଲେଖିଦେଲେ ଏବଂ କଡ଼ା ଚେତାବନୀ ଦେଲେ ଯେ ଯଦି ସେ ଠିକ୍ ସମୟରେ ଖାଇବା ଏବଂ ଔଷଧ ଖାଇବା ଜାରି ରଖିବେ, ତେବେ ସେ ଭଲ ହୋଇଯିବେ। ସେ ବାକ୍ୟ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, କିନ୍ତୁ ଏହା ସ୍ପଷ୍ଟ ଥିଲା। ଆର୍ଯ୍ୟନ୍ ତୁରନ୍ତ କହିଲେ, "ମୁଁ ଯାହା ଆବଶ୍ୟକ ତାହା କରିବି।"
ଡାକ୍ତର ତାଙ୍କୁ ଏପରି ଦେଖିଲେ ଯେପରି ସେ ପ୍ରଥମ ଥର ପାଇଁ ବୁଝିପାରିଥିଲେ ଯେ ଏହି ପୁଅ ଏଠାକୁ କାହିଁକି ଆସିଛି। ଡାକ୍ତର ଚାଲିଯିବା ପରେ କିଛି ସମୟ ପାଇଁ କୁଡ଼ିଆ ଉପରେ ନୀରବତା ପଡ଼ିଗଲା। ଗୌରୀ ତାଙ୍କ ଲୁହ ପୋଛି ଧୀରେ ଧୀରେ ପଚାରିଲେ, "ଆପଣ ଏସବୁ କାହିଁକି କଲେ ମହାଶୟ?" ତାଙ୍କ ପ୍ରଶ୍ନରେ ଆଶ୍ଚର୍ଯ୍ୟ ଏବଂ ଭୟ ଉଭୟ ଥିଲା, ଯେପରି ସେ ମୂଲ୍ୟ ଆଶା କରୁଥିଲେ। ଆର୍ଯ୍ୟନ୍ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ କହିଲେ, "କାରଣ କେହି ଜଣେ ସାହାଯ୍ୟ କରିବା ଉଚିତ।" ତାଙ୍କ କଥା ସରଳ ଥିଲା, କିନ୍ତୁ ସେଥିରେ ସତ୍ୟତା ଥିଲା। ଗୌରୀ ପ୍ରଥମ ଥର ପାଇଁ ସିଧାସଳଖ ତାଙ୍କୁ ଦେଖିଲେ, ହୁଏତ ପ୍ରଥମ ଥର ପାଇଁ, ଏବଂ ସେ ତାଙ୍କୁ କେବଳ ଜଣେ ମାଲିକ ଭାବରେ ନୁହଁ, ଜଣେ ମଣିଷ ଭାବରେ ଦେଖିଲେ। ରାତି ବଢ଼ୁଥିଲା। କୁଡ଼ିଆ ବାହାରେ ଅନ୍ଧାର ଜମା ହୋଇଯାଇଥିଲା, କିନ୍ତୁ ଭିତରେ ଏକ ଛୋଟ ଆଶା ଜଳି ଉଠିଥିଲା। ଆର୍ଯ୍ୟନ୍ ଯିବା ସମୟରେ ତାଙ୍କ ସାନ ଭାଇ ଧୀରେ ଧୀରେ ତାଙ୍କ ପାଖକୁ ଆସି ତାଙ୍କ ହାତ ଧରିଲେ। ତାଙ୍କ ଆଖିରେ ନିର୍ଦ୍ଦୋଷତା ଥିଲା। ସେ ଧୀରେ ଧୀରେ କହିଲେ, "ଭାଇ, ଆପଣ କାଲି ମଧ୍ୟ ଆସିବେ କି?" ଏହା ଶୁଣି ଆର୍ଯ୍ୟନ୍‌ର ଗଳା ରୁନ୍ଧି ଉଠିଲା। ତାଙ୍କୁ ଲାଗିଲା ଯେପରି କେହି ତାଙ୍କୁ ନିଜର ଭାବରେ ଗ୍ରହଣ କରିଛନ୍ତି। ସେ ସାମାନ୍ୟ ମୁଣ୍ଡ ହଲାଇଲେ, "ହଁ, ମୁଁ ଆସିବି।" ପ୍ରଥମ ଥର ପାଇଁ ପିଲାଟିର ମୁହଁରେ ହସ ଦେଖାଗଲା। ଆର୍ଯ୍ୟନ୍ ବାହାରକୁ ଗଲେ, କିନ୍ତୁ ଏଥର ତାଙ୍କ ପାଦ ହାଲୁକା ଥିଲା। ତାଙ୍କୁ ଲାଗିଲା ଯେପରି ସେ ଖାଲି ହାତରେ ଯାଉନାହାନ୍ତି, ବରଂ କିଛି ମୂଲ୍ୟବାନ ଜିନିଷ ଧରି ଆସୁଛନ୍ତି। ସେ ଗାଡ଼ିରେ ବସିବା ମାତ୍ରେ ସେ ଆଖି ବନ୍ଦ କରିଦେଲେ। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ଜୀବନ କେବଳ ନିଜ ପାଇଁ ବଞ୍ଚିବା ନୁହଁ। କେତେବେଳେ ଜଣେ ଅପରିଚିତ ବ୍ୟକ୍ତିଙ୍କ ପାଇଁ ଅଟକି ରହିବା ହେଉଛି ମାନବତାର ପ୍ରକୃତ ମୂଲ୍ୟ। କାରଣ ସେ ଜାଣିନଥିଲେ ଯେ ଏହି ନିଷ୍ପତ୍ତି ତାଙ୍କ ସମଗ୍ର ବିଶ୍ୱକୁ ବଦଳାଇ ଦେବ। ପରଦିନ ସକାଳେ ଆର୍ଯ୍ୟନ୍ ବହୁତ ଶୀଘ୍ର ଉଠିଲେ। ସେ ସାରା ରାତି ଶୋଇନଥିଲେ। ସେହି କୁଡ଼ିଆ, ସେହି ଅସୁସ୍ଥ ମା ଏବଂ ପିଲାଟିର ସ୍ୱର ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା, "ଭାଇ, ତୁମେ କାଲି ମଧ୍ୟ ଆସିବ କି?" ସେ କିଛି ନ ଖାଇ ପ୍ରସ୍ତୁତ ହୋଇ ଡ୍ରାଇଭରକୁ କହିଲେ, "ଆସ, ସିଧା ବଜାର ଯିବା।" ସେ ସାରା ରାସ୍ତା ନୀରବ ରହିଲେ। କେବଳ ଏହି କଥା ଭାବିଲେ ଯେ ସେମାନେ ଆଜି ଭୋକରେ ରହିବେ ନାହିଁ। ସେ ବଜାରରୁ ବହୁତ ଜିନିଷ କିଣିଲେ: ତେଲ, କେକ୍, କ୍ଷୀର, ଔଷଧ, କମ୍ବଳ, ଏପରିକି ଏକ ଛୋଟ ଚୁଲି। ଦୋକାନୀ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଆର୍ଯ୍ୟନ୍ ଗାଡ଼ିରେ ସବୁକିଛି ପ୍ୟାକ୍ କରି ବସ୍ତିରେ ପହଞ୍ଚିଗଲେ। ଏବେ ତାଙ୍କ ପାଦରେ କୌଣସି ସଙ୍କୋଚ ନଥିଲା। ରାସ୍ତାରେ ଥିବା ଲୋକମାନେ ତାଙ୍କୁ ଚିହ୍ନି ପାରିଥିଲେ। କିଛି ପିଲା ପଛେ ପଛେ ଆସିଲେ। ସେ କୁଡ଼ିଆରେ ପହଞ୍ଚି ଡାକ ପକାଇଲେ। ତାପରେ ଗୌରୀ ବାହାରକୁ ଆସିଲେ। ତାକୁ ଦେଖି ସେ ଚମକି ପଡ଼ିଲା। ତା ଆଖିରେ ଥକ୍କା ଥିଲା, କିନ୍ତୁ ଭୟ କମ୍ ଥିଲା। ଆର୍ଯ୍ୟନ୍ ଚୁପଚାପ ଜିନିଷପତ୍ର ଭିତରେ ପ୍ୟାକ୍ କରିବାକୁ ଲାଗିଲେ। ଚାଉଳ, କ୍ଷୀର, ଫଳ, ଔଷଧ। ଛୋଟ କୋଠରୀଟି ଜିନିଷରେ ପୂର୍ଣ୍ଣ ହୋଇଗଲା। ଗୌରୀ କେବଳ ଅବିଶ୍ୱାସ କରି ଚାହିଁ ରହିଲା। ତା ମା ଭିତରୁ ପଚାରିଲା, "କିଏ ଆସିଛି ଝିଅ?" ଗୌରୀ କହିଲା, "ସେହି ସାର୍।" ତା ମାଆଙ୍କ ଆଖିରେ ଲୁହ ଝରି ଆସିଲା। ତା ସାନ ଭାଇ ଖୁସିରେ ଜିନିଷପତ୍ର ଛୁଇଁଲା। ଆର୍ଯ୍ୟନ୍ ତାଙ୍କ ମୁଣ୍ଡରେ ହାତ ରଖି ହସିଲେ ଏବଂ ସେହି ହସ ଆର୍ଯ୍ୟନ୍‌ଙ୍କ ହୃଦୟକୁ ସ୍ପର୍ଶ କଲା। କିଛି ସମୟ ପରେ ଗୌରୀ ଧୀରେ ଧୀରେ କହିଲେ, "ମହାଶୟ, ଏସବୁ କର ନାହିଁ। ଆମେ ଏଥିରେ ଅଭ୍ୟସ୍ତ ନୁହେଁ।" ଆର୍ଯ୍ୟନ୍ ଉତ୍ତର ଦେଲେ, "ଏହା ଦାନ ନୁହେଁ, ଏହା ଏକ ଆବଶ୍ୟକତା।" ତାପରେ ତା ଆଖି ଏକ ପୁରୁଣା ଫଟୋ ଉପରେ ପଡ଼ିଲା। ସେ ପଚାରିଲେ, "ଏ କିଏ?" ଗୌରୀ ଉତ୍ତର ଦେଲେ, "ମୋ ବାପା। ସେ 2 ବର୍ଷ ପୂର୍ବରୁ ଚାଲିଗଲେ।" ଆର୍ଯ୍ୟନ୍ ବୁଝିପାରିଲା ଯେ ସେ ଯିବା ପରଠାରୁ ସବୁକିଛି ଭାଙ୍ଗିପଡ଼ିଛି। ଠିକ୍ ସେତିକିବେଳେ ବାହାରୁ ଫୁସ୍‌ଫୁସ୍ ଶବ୍ଦ ଭିତରକୁ ଆସିବାକୁ ଲାଗିଲା। କେହି ଜଣେ କହୁଥିଲା, ଝିଅଟି ଜଣେ ବଡ଼ ଲୋକଙ୍କୁ ଫସାଇଛି। ଆଉ କେହି ଜଣେ ହସି ଅନ୍ୟ କିଛି କହୁଥିଲା। ଏହି କଥାବାର୍ତ୍ତାଗୁଡ଼ିକ ଭିତରେ ଗଭୀର ଶୁଣାଯାଉଥିଲା। ଗୌରୀଙ୍କ ମୁହଁ କଳା ପଡ଼ିଗଲା। ସେ ଧୀରେ କହିଲେ, "ଆପଣ ଏଠାକୁ ଆଉ ଆସନ୍ତୁ ନାହିଁ। ଲୋକମାନେ ଭୁଲ କଥା କହୁଛନ୍ତି।" ତାଙ୍କ କଥାରେ ଯନ୍ତ୍ରଣା ପୂର୍ଣ୍ଣ ଥିଲା। ଆର୍ଯ୍ୟନ୍ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ସମାଜର ଦୃଷ୍ଟି ସାହାଯ୍ୟ ଉପରେ ଅଧିକ ଭାରୀ। ସେ କହିଲେ, "ଯଦି ମୁଁ ନ ଆସେ, ତେବେ କିପରି ଚିକିତ୍ସା ହେବ?" ଗୌରୀ ନୀରବ ରହିଲା। ତାପରେ ତାଙ୍କ ମା କହିଲେ, "ଲୋକେ ବହୁତ କଥା କହିବେ ଝିଅ। ଭଗବାନ ହିଁ ଭୋକିଲାଙ୍କୁ ଖାଦ୍ୟ ଦିଅନ୍ତି।" ଏହା ଶୁଣି ଗୌରୀ କାନ୍ଦି ପକାଇଲେ। ତାଙ୍କ ସାନ ଭାଇ ଆର୍ଯ୍ୟନ୍‌ର ହାତ ଧରି କହିଲେ, "ଭାଇ, ଦୟାକରି ତୁମେ ଏଠାକୁ ଆସିବ। ଆମକୁ ଭଲ ଲାଗିବ।" ସେହି ନିର୍ଦ୍ଦୋଷ ସ୍ୱର ସବୁକିଛି ଛୋଟ ମନେ କରୁଥିଲା।
ଆର୍ଯ୍ୟନ୍ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ମୁଁ ଆସିବି, କାରଣ ମୁଁ ନିଜକୁ ଅଟକାଇ ପାରିବି ନାହିଁ।" ହୁଏତ ଏହା କେବଳ ଦୟା ନୁହେଁ, ବରଂ ସ୍ନେହ ଥିଲା। ଗୌରୀ ପ୍ରଥମ ଥର ପାଇଁ ଏକ ହାଲୁକା ଅନୁଭବ କଲା। ସେ ହସିଲା, ତାର ଲୁହ ଭିଜିଗଲା। ସନ୍ଧ୍ୟା ହେଉଥିଲା। ସେ ଯିବା ସମୟରେ ତାର ମା ତାକୁ ଆଶୀର୍ବାଦ କଲା, "ଖୁସିରେ ରୁହ ପୁଅ।" ଆର୍ଯ୍ୟନ୍ ଅଟକିଗଲା। ପ୍ରଥମ ଥର ପାଇଁ କେହି ତାକୁ ହୃଦୟରୁ ଆଶୀର୍ବାଦ ଦେଇଥିଲା। ସେ ବାହାରକୁ ପାଦ ଦେବା ମାତ୍ରେ ରାସ୍ତାର ଲୋକମାନେ ନୀରବ ହୋଇଗଲେ। ଏଥର ସେ ଚିନ୍ତା କଲା ନାହିଁ। ସେ ଗାଡ଼ିରେ ବସିବା ମାତ୍ରେ ସେ ଅନୁଭବ କଲା ଯେ ସେ ପରିବର୍ତ୍ତନ ହୋଇଯାଇଛି। ସେ ଆଉ ପୂର୍ବ ପରି ଚିନ୍ତାହୀନ ଧନୀ ପୁଅ ନୁହେଁ। ସେ ଜାଣିନଥିଲା ଯେ ଆଗକୁ କ'ଣ ଅଛି, କିନ୍ତୁ ସେ ବୁଝିପାରିଥିଲା ଯେ ସେ ଏହି ପରିବାରକୁ ନିଜରୁ ଅଲଗା କରିପାରିବ ନାହିଁ। ଦିନ ବିତିଗଲା ଏବଂ ଆର୍ଯ୍ୟନଙ୍କ ଗସ୍ତ କୁଟୀର ଜୀବନର ଏକ ଅଂଶ ହୋଇଗଲା। ଏବେ ସେ କେବଳ ସାମଗ୍ରୀ ନୁହେଁ, ବରଂ ତାର ସମୟ ମଧ୍ୟ ବାହାର କରୁଥିଲା। କେତେବେଳେ ସେ ଔଷଧ ଆଣୁଥିଲା, କେତେବେଳେ ସେ ଖାଦ୍ୟ ରାନ୍ଧୁଥିଲା, କେତେବେଳେ ସେ ତାର ସାନ ଭାଇଙ୍କୁ ପଢ଼ାଉଥିଲା ଏବଂ କେତେବେଳେ ସେ ତାର ବୃଦ୍ଧ ମାଆଙ୍କ ସହିତ ବସି କଥା ହେଉଥିଲା। ଧୀରେ ଧୀରେ ତାର ମାଆର ଅବସ୍ଥା ସୁଧାରିବାକୁ ଲାଗିଲା ଏବଂ ପ୍ରଥମ ଥର ପାଇଁ କୁଟୀରରେ ଆଶା ଝଲସି ଉଠିଲା। କିନ୍ତୁ ଆର୍ଯ୍ୟନଙ୍କ ଘରେ ପରିବର୍ତ୍ତନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାଙ୍କ ବାପା ପଚାରିଲେ, "ତୁ ପ୍ରତିଦିନ କେଉଁଠାକୁ ଯାଉଛୁ?" ଆର୍ଯ୍ୟନ୍ ଶାନ୍ତ ଭାବରେ ଉତ୍ତର ଦେଲେ, "ଗୋଟିଏ ପରିବାରକୁ ସାହାଯ୍ୟ କରିବା ପାଇଁ।" ତାଙ୍କ ବାପା ହସିଦେଲେ, "ତୁମେ କ'ଣ ଦୁନିଆର ସମସ୍ତ ଗରିବଙ୍କ ଦାୟିତ୍ୱ ନେଇଛ?" ଏହା ଶୁଣି ଆର୍ଯ୍ୟନ୍ ଚୁପ୍ ହୋଇଗଲେ, କିନ୍ତୁ ତାଙ୍କ ଭିତରେ କିଛି ଭାଙ୍ଗିଗଲା। ଗୋଟିଏ ସନ୍ଧ୍ୟାରେ ଯେତେବେଳେ ସେ କୁଡ଼ିଆରେ ପହଞ୍ଚିଲେ।